ନବୀନ ବାବୁ, ହେ ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନା, ହେ ପାଣ୍ଡିଆନ, ହରେକୃଷ୍ଣ ମହତାବ ରାଜଧାନୀ କରିଥିଲ କ'ଣ ଆମେ ଏଠୁ ଯିବୁ ବୋଲି ଘରଦ୍ୱାର ଛାଡ଼ି? ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, 34ଟି ଗାଁରେ ଇଡକୋ 10,000 ଏକର ଜମି ନେଇ ଏ ବିଜେଡ଼ି ସରକାର ବିକ୍ରି କରିଛି, ହଜାର ହଜାର କୋଟି ଟଙ୍କା ଖାଇସାରିଲାଣି। ଆମ ଅଞ୍ଚଳର ଏଇଠୁ ଚନ୍ଦ୍ରଶେଖରପୁର, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, ଦାସପୁର, ଛତାବର, ମେଣ୍ଢାଶାଳ, ଗିରିଙ୍ଗାପୁର, ଆମର ଗଙ୍ଗପଡ଼ା, ଅହୁଲ, ମାଜଣା, ଏପଟେ ଗଲାଣି ତିରିମଲ, ତରାବଇ, ବରୁଣେଇ ଚାରିପାଖ, ସେପଟେ ଗଲାଣି ପୁଗୁସାଇ, ଜମି ସବୁ ଗଲାଣି। ଆମ ମଶାଣି, ଆମ ଖେଳ ପଡ଼ିଆ, ଆମ ମେଳଣ ପଡ଼ିଆ, ଆମେ ମରିବୁ ବରଂ କାହାରିକି ପୁରେଇ ଦେବୁନି। କାଲି ଆମେ ପୁରେଇ ଦେନୁ ମେଣ୍ଢାଶାଳରେ, ତିରିମଲରେ ପୁରେଇ ଦେଇନୁ ଏବଂ ଛତାବରରେ ପୁରେଇ ଦେଇନୁ। ଜେସିବି ଆଗରେ ବସିକି ଆମେ ବନ୍ଦ କରୁଛୁ। ନବୀନ ବାବୁ, ଯଦି ତମର ଶିଳ୍ପ କରିବାର ଅଛି, ତମ ଗାଁକୁ ନେଇଯାଅ ଗଞ୍ଜାମ, ଆମକୁ ଆଉ ଦରକାର ନାହିଁ ଶିଳ୍ପ। ତମେ 90 ଭାଗ ଅଣ ଓଡ଼ିଆକୁ ଦେଇଛ ଜମି, ଆମ ଜମି ସବୁ ଏଇଠି ତମାଟ ଯାଅ ଖେଳ ପଡ଼ିଆ ମଶାଣି, ଏଇଠି ଯାଅ ପୁଗୁସାଇ ଖେଳ ପଡ଼ିଆ ମଶାଣି, ତିରିମଲ ଯାଅ ଖେଳ ପଡ଼ିଆ ମଶାଣି, ଛତାବର ଯାଅ ଖେଳ ପଡ଼ିଆ ମଶାଣି, ଗଙ୍ଗପଡ଼ା ଯାଅ ଖେଳ ପଡ଼ିଆ ମଶାଣି, ଆମର ଏଇଠି ଗିରିଙ୍ଗାପୁଟ ଖେଳ ପଡ଼ିଆ ମଶାଣି, ମେଣ୍ଢାଶାଳ ଖେଳ ପଡ଼ିଆ ମଶାଣି, ଏସବୁ ରୋକ, ବିରାଟ ବିପ୍ଳବ ହେବ। ଆମେ ଅଗଷ୍ଟ 10 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଘର ନାଇଁ 10ରେ କରିବୁ, ସେ ଜନ୍ମଦିନ ହେଲେ ମଧ୍ୟ ଆମେ ଆଉ ସମ୍ଭାଳି ପାରିବୁନି। ଆଉ ଯଦି ବନ୍ଦ ନ ହୁଏ, ଏ ବିଡ଼ିଏ ଭଙ୍ଗା ବନ୍ଦ ନ ହୁଏ, ଜେସିବି ଯଦି ନ ୱିଡ୍ର ହୁଏ, ଇଡକୋ ଯଦି ନ ୱିଡ୍ର କରେ, ବିରାଟ ବିପ୍ଳବ ହେବ। ଏ 10 ତାରିଖ ଦିନ ଆମେ ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ କରିବୁ।
ସୁବର୍ଣ୍ଣପୁର ଗସ୍ତ କଲାବେଳେ ଆଜି ପାଣ୍ଡିଆନଙ୍କୁ ଅଣ୍ଡା ମାଡ଼ ହେଇଛି।
ସେଗୁଡ଼ାକ ତାକୁ ଫୁଲମାଳ ଭଳିଆ ଲାଗିଥିବ, ସେ ଯେଉଁ ଭଳିଆ।